ଚାଲନ୍ତୁ, ଆଜି ମୁଁ ଶିଖେଇବି ବ୍ଲାଉଜର କେମିତି ମାପ ନେଇ ଜାଣିବା କେଉଁ ସାଇଜ୍ର ପ୍ୟାଟର୍ନ ଏଥିରେ ଲାଗିବ। ହେଲା ତ, ଆପଣମାନେ ଯେଉଁମାନେ ବି ମୋ ଠାରୁ ପ୍ୟାଟର୍ନ ନେଉଛନ୍ତି, ନେବାକୁ ଚାହୁଁଛନ୍ତି, ସେମାନେ କେମିତି କ'ଣ ୟୁଜ୍ କରିବେ ପ୍ୟାଟର୍ନକୁ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ଦେଖନ୍ତୁ, ଇଏ ହେଉଛି ଗୋଟେ ବ୍ଲାଉଜ ଆମର ଆସିଛି। ସେ ବ୍ଲାଉଜକୁ ମାପ ନେଇକିଣି ଆମେ ଜାଣିପାରିବା ଯେ ଏଥିରେ କେଉଁ ସାଇଜ୍ର ପ୍ୟାଟର୍ନ ଲାଗିବ। ତ କଷ୍ଟମର ବେଶୀ କୁହନ୍ତି, ମୋର 32 ସାଇଜ୍, 34 ସାଇଜ୍ ବ୍ଲାଉଜ କରିଦେବୁ। ତ କେମିତି ଆମେ ଜାଣିବା ଯେ ତା'ର 32 ସାଇଜ୍, 34 ସାଇଜ୍? ଆଗେ ତା'ର ଛାତି ମାପି ନିଅନ୍ତୁ। ଏମିତି ମାପିଦେବେ, ଦେଖିବେ କେତେ ହେଲା। 21, 21 ଥିଲେ ହେଉଛି 42 ହେଲା। ଛାତି ଅଛି 42। ତ ଏଇଠି ଏମିତି ମାପିଦେବେ, ଅଣ୍ଟା ମାପିଦେବେ। ଅଣ୍ଟା ଅଛି ଆମର 35, ବୁଝିପାରିଲେ ତ? 35 ଅଣ୍ଟା, 42 ସାଇଜ୍। ଏଇ ଛାତିରୁ ଆପଣମାନେ ସାଇଜ୍ ସିଲେକ୍ଟ କରିବେ, ପ୍ୟାଟର୍ନ ସାଇଜ୍, ବୁଝିପାରିଲେ? ଅଣ୍ଟାରୁ ନୁହେଁ। ଅଣ୍ଟା ହେଉଛି ଆମର ଯିଏ ଅନ୍ଦାଜ ମାପ କହିବ ଆମର 32 ସାଇଜ୍, 84 ବ୍ଲାଉଜ ଦୋକାନରୁ ସେମାନେ ଅଣ୍ଟା ଅନୁସାରେ 32 ସାଇଜ୍, 34 ସାଇଜ୍ର ଆଣିପାରିବେ। କିନ୍ତୁ ଆମର ଯେଉଁ ପ୍ୟାଟର୍ନ ମୁଁ ଦେଉଛି, ସେ ପ୍ୟାଟର୍ନ ଆମର ଛାତି ମାପ ଅନୁସାରେ କଟିଂ ହେଉଛି। ତା'ର ମେଜରମେଣ୍ଟ ସମସ୍ତଙ୍କର ବ୍ଲାଉଜର ନେବ, କେତେ ସାଇଜ୍ ଛାତି ଅଛି, ସେଇ ଅନୁସାରେ ପ୍ୟାଟର୍ନ ବାହାର କରିବେ। ତ ଏବେ ଦେଖିନେବା, ଆମର ଧର ଇଏ 21 ହେଲା, 21 ଦେଲେ 42 ସାଇଜ୍। ତ 42 ସାଇଜ୍ର ପ୍ୟାଟର୍ନ ହିଁ ତୁମେ ୟୁଜ୍ କରିବ। ତ କେମିତି ଏଥିରୁ ଜାଣିବ କେଉଁଟା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପରି ବଡ଼ ବ୍ୟାଗ୍ ରଖିଦେବେ, ସେଇଥିରେ ପ୍ୟାଟର୍ନକୁ ସବୁ ପୂରେଇକି ରଖିବେ। ଯେତେବେଳେ ଦରକାର ଯେଉଁ ସାଇଜ୍ର ପ୍ୟାଟର୍ନ ବାହାର କରିବେ। ତ ଏଥିରେ ଦେଖନ୍ତୁ, ମୋର 28 ସାଇଜ୍ ଠାରୁ ସବୁ ସାଇଜ୍ର ପ୍ୟାଟର୍ନ ଅଛି। ତ ଯେମିତି 42 ସାଇଜ୍ର ପ୍ୟାଟର୍ନ ଦେଖିଦେବେ। ଦେଖନ୍ତୁ, ଇଏ ହେଉଛି 42 ସାଇଜ୍ର ପ୍ୟାଟର୍ନ। ଏଇ 42 ସାଇଜ୍ର ପ୍ୟାଟର୍ନକୁ ଆପଣମାନେ ପକେଇକିଣି କଟିଂ କରିବେ। ତ 42 ସାଇଜ୍ ପ୍ୟାଟର୍ନକୁ ବାହାର କରିଦେବେ। ଏପରି ଭାବରେ ଆପଣମାନେ 42 ସାଇଜ୍ ସିଲେକ୍ଟ କରିକିଣି କଟିଂ କରିବେ। କପଡ଼ାକୁ ଡବଲ ଭାଙ୍ଗ କରିଦେବେ। ଡବଲ ଭାଙ୍ଗ କରିକି ଏଇ ପ୍ୟାଟର୍ନକୁ ପକାଇବେ। ତ କେମିତି କ'ଣ ପକାଯାଏ, ମୁଁ ଗୋଟେ କପଡ଼ାର ଆପଣଙ୍କୁ ଦେଖାଇଦେବି। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ବ୍ଲାଉଜ୍ କଟିଂ, ଡ୍ରେସ୍ କଟିଂ ଏବଂ ଅନ୍ୟାନ୍ୟ ସବୁ ପ୍ରକାର ଭିଡ଼ିଓ ମୁଁ ପଠାଏ, ଆପଣଙ୍କୁ ଦେଖାଇବା ପାଇଁ ଅପଲୋଡ଼ କରେ ଚ୍ୟାନେଲରେ। ମୋ ଚ୍ୟାନେଲ ନାଁ ହେଉଛି ମହେଶ ଟେଲର ଟ୍ୟୁଟୋରିଆଲ୍ସ। ଆପଣମାନେ ଯଦି ପ୍ୟାଟର୍ନ ମଗାଇବାକୁ ଚାହୁଁଛନ୍ତି, ଏପରି ପ୍ୟାଟର୍ନ ମୋ ପାଖରେ ଅଛି, ଅନ୍ୟାନ୍ୟ କଲର୍ର ବି ଅଛି। ତ ଆପଣମାନେ ଦେଖିପାରୁଥିବେ, ଏ କଲର୍ର ପ୍ୟାଟର୍ନ ବି ଅଛି। ତ ଆପଣମାନେ ଚାହିଁଲେ ମୋ କତିରୁ ପ୍ୟାଟର୍ନ ମଗାଇକି ଘରେ ବସିକି ଆରାମସେ ସବୁ କଟିଂ କରିପାରିବେ। ଦେଖନ୍ତୁ, 30, 32, ଏଥିରେ 34, 36, 38, ସବୁ ସାଇଜ୍ର ଅଛି ମୋ ପାଖରେ ଆଭେଲେବୁଲ୍ ପ୍ୟାଟର୍ନ। ଆପଣମାନେ ଚାହିଁଲେ ମଗେଇକି ନେଇପାରିବେ। ତ ମୋତେ ଯଦି ପ୍ୟାଟର୍ନ ମଗାଇବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବର ରଖନ୍ତୁ। ମୋ ନମ୍ବର ହେଲା 9658690246। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କଲେ ଆପଣଙ୍କ ପାଖକୁ ମୁଁ ପାର୍ସଲ୍ କରିଦେବି। କେମିତି କ'ଣ ଯିବ ଆପଣମାନଙ୍କୁ କହିଦେବି। ହେଲା ତ, ଆପଣମାନେ ଜାଣିପାରିଲେ ଯେ କେଉଁ ସାଇଜ୍ର ପ୍ୟାଟର୍ନ ଦରକାର ପଡ଼ିବ କେଉଁ ବ୍ଲାଉଜକୁ। ଏହିପରି ଭାବରେ ମାପିକିଣି ଆପଣମାନେ ବାହାର କରିବେ, ବୁଝିପାରିଲେ ତ? ସାଇଜ୍ ଆମର ଛାତିରୁ ହିଁ ବାହାର କରାଯିବ। ଦେଖନ୍ତୁ, ଯଦି ୟାର ହାତ ଲମ୍ବା ଅଛି, ଆମେ କ'ଣ କରିବା? ୟାକୁ ହାତ ଚେକିଂ କରିଦେବେ, ଏ ହାତ କେତେ ଲମ୍ବା ଅଛି। ତ ଏଇଠୁ ଏମିତି ପକେଇଲେ ଆମର ଏତିକି ଆହୁରି ସର୍ଟ ପଡ଼ୁଛି। ତ ଆମେ କ'ଣ କରିବା? ମାନେ ଲମ୍ବା ଯେତିକି ଆଗେ ମାପ ନେଇଯିବେ ବ୍ଲାଉଜର, ହାତ ଯେଉଁ କପଡ଼ା ଉପରେ ମାର୍କ କରିଦେବେ, ଉପରୁ ଲାଷ୍ଟ ମୁଣ୍ଡରୁ ଏମିତି ପକେଇଦେବେ, ଇଆଡ଼କୁ ତଳକୁ ଛାଡ଼ିଦେବେ, ତାପରେ ଏଟାକୁ ମାର୍କିଂ କରିବେ। ତ ଏଇଟା କେମିତି କ'ଣ ପକାଯାଏ, ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେଉଛି, ସେଥିରେ ଆପଣମାନେ ଜାଣିପାରିବେ। ଦେଖିନିଅନ୍ତୁ, ଇଏ ହେଉଛି ଯଦି ଅସ୍ତ୍ର କପଡ଼ା, ଆମେ ଏ ଅସ୍ତ୍ର କପଡ଼ାରେ କେମିତି ପକେଇକିଣି କଟିଂ କରିବା ଏଇ ସାଇଜ୍ର ବ୍ଲାଉଜ୍ ପାଇଁ। ତ କପଡ଼ାକୁ ଏମିତି ଖୋଲିଦେବେ। କିନ୍ତୁ ଇଏ ହେଉଛି ଆମର ବନ୍ଦ କର ସାଇଡ଼୍ରେ ପଡ଼ିବ। ଏକର ସାଇଡ଼୍ ଅଛି ଖୋଲା, ଏକର ସାଇଡ଼୍ ବନ୍ଦ। ତ ବନ୍ଦ କର ସାଇଡ଼୍ରେ ଏମିତି ଆକୁ ପକେଇଦେବେ, ଏ ପିସ୍ କି ଏମିତି ପକେଇଦେବେ। ସବୁ ପକେଇ ସାରିଲା ପରେ ଆପଣମାନେ ଆକୁ ମାର୍କିଂ କରିବେ। ତ ହାତ ବାହାର କରିବେ କେମିତି ଦେଖନ୍ତୁ, ଏମିତି ହାତ ଖୋଲିଦେଲେ, ଏମିତି ଯଦି ପକାଇବା କଥା ପାଇଲା ପଉଚ୍ କହିବେ। ଆମର ହାତର ଲଙ୍ଗ ଅଛି, ତ ଆମର ଏଇଠୁ ଆଗେ ମାର୍କିଂ କରିଦେବା ହାତ ଲମ୍ବା। ଦେଖନ୍ତୁ ହାତର ଲମ୍ବା କେତେ ଅଛି, 8.5 ଅଛି। ତ 8.5 ହେଲେ ଆମକୁ ଏ ପ୍ୟାଟର୍ନରେ ଏକ୍ସଟ୍ରା ମାର୍ଜିନ୍ ଦିଆହେଇଛି। ଆପଣ 8.5 ଯେଉଁଠି ହେବ ସେଇଠି ମାର୍କିଂ କରିବେ। ତ ଦେଖନ୍ତୁ ଏମିତି ଥୋଇଦେବେ, ଏଠି ସିଲେଇ ମାର୍ଜିନ୍ ଯିବ, ଏଠି ସିଲେଇ ମାର୍ଜିନ୍ ଯିବ, ଏଇଠି ଆମର ମାର୍କିଂ କରାଯିବ, ଏଇଠି ପ୍ୟାଟର୍ନଟା ରହିବ। ହେଲା, ତ ଏତିକିରେ ଦୂରତାରେ ରଖିକିଣି ଆଡ଼କୁ ତଳକୁ ବଳକା କପଡ଼ା ରଖିଦେବେ, ଆଡ଼କୁ ଏମିତି ମାର୍କିଂ କରିଦେବେ। ତ ଏଇଠି ଆମର ହେଉଛି ଏଣ୍ଡ, ତ ଏମିତି ବୁଲେଇଦେବେ। ଏମିତି ବୁଲେଇଦେଲେ ଏ ପ୍ୟାଟର୍ନକୁ ଏମିତି ମାର୍କିଂ କରିଦେବେ। ହେଲା, ଏଠି ମାର୍କ ଦେଇଦେବେ, ଏଠି ମାର୍କ ଦେଇଦେବେ, ଏଠି ଆମର ଏଠି ମାର୍କ ଦେଇଦେବେ। ୟାକୁ ଏମିତି ସିଧା କରିଦେବେ, ତାକୁ ବି ସିଧା କରିଦେବେ। ଏଠି ଆମକୁ ଏମିତି ବେକରେ ଯେମିତି ଦେବା କଥା ଦେଇକି ସ୍କେଲ୍ରେ ଆପଣ ରାଉଣ୍ଡ ସେପ୍ କରନ୍ତୁ, ଡିଜାଇନ୍ କରନ୍ତୁ, ଯାହା କରୁଛନ୍ତି କରନ୍ତୁ। ଏଠି ଦେଖନ୍ତୁ ଏଇ ପ୍ୟାଟର୍ନ ଆମର ହେଉନି। 42 ସାଇଜ୍ ପାଇଁ ଆମେ କେମିତି କ'ଣ ବାହାର କରିବା? ଯଦି ସେକରେ ନ ବାହାରିଲା ଆମ ଏଇ କରେ ବାହାର କରିବା। ହେଲା, ଏଇ କରେ ଗୋଟେ କର ସାଇଡ଼୍ ନେଇଯିବେ। ଆମର ହାତର ଲମ୍ବା ଯେଉଁଠି ହେଉଛି 8.5 ଇଞ୍ଚ, ସେଇଠି ଗୋଟେ ମାର୍କ ଦେଇଦେବେ। ୟାକୁ ପ୍ୟାଟର୍ନକୁ ରଖିଦେବେ, ଏକରେ ବୁଲେଇବେ। ତାପରେ ସବୁଆଡ଼େ ସେମିତି ଯେମିତି ସେମ୍ ପକେଇଥିଲି ମୁଁ ଏକର ସାଇଡ଼୍ରେ ପକେଇ ଦେଖିବେ ହେଉଛି କି ନାହିଁ। ଏକର ବି ହେଇଗଲା ଆରାମସେ। ଆମର ଭି ପଟି ଯେଉଁ କରେ ବାହାର କରିବା ପଡ଼େ, ଏକର ଭି ପଟି ବାହାର କରିଦେବେ। ଆମର ରହିଲା ଆଉ କେଉଁଠି ପିସ୍। 42 ସାଇଜ୍ ପାଇଁ ବଡ଼ ହାତ ପାଇଁ ଆମକୁ ମିଟର କପଡ଼ା ଆବଶ୍ୟକ ପଡ଼ିବ। ହେଲା, ତ ଆପଣମାନେ ଏହିପରି ଭାବରେ ମାର୍କ କରିକି ମାର୍କ କରିଦେବେ। ତ ଏବେ ଆମର ସବୁ ପାର୍ଟସ୍ ଗୁଡ଼ିକ ମାର୍କିଂ ହେଇଯିବ। ଏମିତି ଆପଣମାନେ ପକାଇକିରି ମାର୍କିଂ କରିବେ, ତାପରେ କଟିଂ କରିଦେଇକିରି ସିଲେଇ କରିବେ, ପରଫେକ୍ଟ ହେବ। ବୁଝିପାରିଲେ? ତ ଯେଉଁମାନେ ବି ପ୍ୟାଟର୍ନ ନେବାକୁ ଚାହୁଁଛନ୍ତି ତାହେଲେ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ପ୍ୟାଟର୍ନ ପଠାଇଦେବି, ଆପଣମାନେ ଘରେ ବସିକି ଆରାମସେ ସିଲେଇ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଯେତେ ସମ୍ଭବ ଆପଣମାନେ ସେୟାର କରିବେ, ସେତେ ଆମର ଭଉଣୀମାନେ, ସାଙ୍ଗମାନେ ଯେଉଁମାନେ ବି ସିଲେଇ ଶିଖୁଛନ୍ତି ସେମାନଙ୍କୁ ହାଲକା ହେବ, କାମ କରିବା ପାଇଁ ସହଜ ହେବ। ତ ଏଇ ଭିଡ଼ିଓରେ ଏତିକି କହି ରଖୁଛି। ଜୟ ଜଗନ୍ନାଥ।